ବିଶ୍ୱ ଜଳବାୟୁ ପରିବର୍ତ୍ତନ ଆଜି ମଣିଷ ସମାଜ ପାଇଁ ପାଲଟିଛି ଚିନ୍ତାର କାରଣ। ସମୁଦ୍ର କୂଳ ଲଙ୍ଘିବା ସହିତ ବର୍ଷା ଦିନରେ ଖରା ଆଉ ଖରା ଦିନରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଏହାର ପ୍ରମୁଖ କାରଣ ପାଲଟିଛି ପ୍ରାକୃତିକ ଜଙ୍ଗଲ ଅବକ୍ଷୟ। ଏଥିସହିତ ମୃତ୍ତିକା ବି ପ୍ରଦୂଷିତ ହେଉଛି, ଆଉ ଯାହାର କାରଣ ହେଉଛି ପ୍ଲାଷ୍ଟିକ୍ ଆଉ ପଲିଥିନ୍ର ବ୍ୟବହାର। ପାରାଦୀପ ବିଶ୍ୱକର୍ମା ପୂଜାରେ ପରିବେଶ ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରିବାକୁ ଆଗେଇ ଆସିଛନ୍ତି ଆଉ ନିଆରା ପ୍ରୟାସ କରିଛନ୍ତି ପରିବେଶ ପ୍ରେମୀ ବାପି ଗୋଛାୟତ।
ଜମୁଛି ପାରାଦୀପ ବିଶ୍ୱକର୍ମା ପୂଜା। ବିଭିନ୍ନ ପୂଜା କମିଟି ପୂଜା ମଣ୍ଡପକୁ ଉଜ୍ଜ୍ୱଳ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ଏହି ସମୟରେ ଏକ ନିଆରା ଉଦ୍ୟମ କରିଛନ୍ତି ଜଣେ ଯୁବକ। ଦେହରେ 10 କିଲୋରୁ ଅଧିକ ପଲିଥିନ୍ ଏବଂ ବର୍ଜ୍ୟ ପ୍ଲାଷ୍ଟିକ୍ ପିନ୍ଧି ପୂଜାରେ ବାଣ୍ଟୁଛନ୍ତି ପ୍ଲାଷ୍ଟିକ୍ ବର୍ଜନ କରିବାର ବାର୍ତ୍ତା। ପ୍ଲାଷ୍ଟିକ୍ ମଣିଷ ସମାଜ ଓ ପଶୁପକ୍ଷୀମାନଙ୍କ ଜୀବନ ପ୍ରତି ବିପଦ ସାବ୍ୟସ୍ତ ହେଉଛି। ଶହ ଶହ ବର୍ଷ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ମାଟିରେ ମିଶୁନାହିଁ। ପରିତ୍ୟକ୍ତ ପ୍ଲାଷ୍ଟିକ୍ ଓ ପଲିଥିନ୍କୁ ଖାଇ ଗାଈଗୋରୁ କିପରି ଅକାଳରେ ପ୍ରାଣ ହରାଉଛନ୍ତି, ସେ ନେଇ ପୂଜା ବୁଲିବାକୁ ଆସୁଥିବା ଦର୍ଶକଙ୍କୁ କରୁଛନ୍ତି ସଚେତନ। ପାରାଦୀପ କଲେଜର କର୍ମଚାରୀ ବାପି ଗୋଛାୟତଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଏଭଳି ନିଆରା ପ୍ରୟାସ ପାଇଁ ପାରାଦୀପରେ ବାପି ପାଲଟିଛନ୍ତି ରୋଲ୍ ମଡେଲ।
ପ୍ରକୃତି ଭାରସାମ୍ୟ ହରାଇଲାଣି ଏବଂ ପରିବେଶ ସନ୍ତୁଳନରେ ବାଧା ଉପୁଜିଲାଣି। ତେଣୁ ସାରା ବିଶ୍ୱ ଚାହୁଁଛି ଏବେ ପରିବେଶର ସୁରକ୍ଷା। ତେଣୁ ପରିବେଶ ଯଦି ସୁରକ୍ଷିତ ରହିବ, ଆମ ଏ ଜୀବଜଗତ ତିଷ୍ଠିବ। ତେଣୁ ପରିବେଶ ସୁରକ୍ଷା ଆମର ନିହାତି ଦରକାର। ଏ ପଲିଥିନ୍ ପ୍ଲାଷ୍ଟିକ୍ ମୁଁ ରଖିଛି, ଏହା ଗୋଟେ ସଚେତନତା ବାର୍ତ୍ତା ଦେଉଛି କି ପ୍ଲାଷ୍ଟିକ୍ର ଯେଉଁ ଅଳିଆଟା ରହିଛି, ଏହା ଅଜୈବିକ ପଦାର୍ଥ, ଏହାର ଅବକ୍ଷୟ କ୍ଷମତା ନାହିଁ, ଯାହା ବର୍ଷ ବର୍ଷ ଧରି ବିଘଟିତ ହୋଇପାରିବ ନାହିଁ, ଯାହାଫଳରେ ଆମ ପରିବେଶ, ମୃତ୍ତିକା, ଜଳ ଏବଂ ଗୃହପାଳିତ ପଶୁ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ସଚେତନ ହେବା ଦରକାର।
ବାପିଠୁ ଇନ୍ସପାୟାର ହେଇକି ଆମେ 10,000 ଗଛ ପ୍ରତିଦିନ ଏଠି ଓମ୍ଫା ପାଖରେ ବଣ୍ଟନ କରାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି, ନେଇକି ନିଜ ବାଡ଼ିରେ ସେ ଗଛକୁ ଲଗାନ୍ତୁ ଆଉ ତାର ରକ୍ଷଣାବେକ୍ଷଣ କରନ୍ତୁ। ଆଉ ମୁଁ ଖାଲି ବିଶ୍ୱକର୍ମା ପୂଜା ନୁହଁ, ପାରାଦୀପରେ ଯେତେକ ଉତ୍ସବ ହେଇଛି, ବାଲିଯାତ୍ରା ହଉ, ଯାହା ଯାହା ମହୋତ୍ସବ ହୁଏ, ସେଇଥିରେ ଏ ବାପି ସବୁଥିରେ ଯାଇକି ନିଜେ ଯୋଗଦାନ ଦିଏ, ନିଜେ ସ୍ୱଇଚ୍ଛାରେ ବୁଲିକି ଲୋକମାନଙ୍କୁ ସଚେତନ କରାଏ। ତ ମୁଁ ସେଥିପାଇଁ ବିଶେଷ କରି ବାପିକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଲୋକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ଛୋଟିଆ ପିଲାଠାରୁ କିଛି ଶିଖନ୍ତୁ।
ପୂଜାରେ ଓମ୍ଫାର ପରିବେଶ ସଚେତନତା, ବାଉଁଶ ପାତିଆ ଓ ମାଟିର ଟେରାକୋଟାରେ ସୁଉଚ୍ଚ ତୋରଣ। କେବଳ ବିଶ୍ୱକର୍ମା ପୂଜା ନୁହେଁ, ବନ୍ଦର ନଗରୀ ପାରାଦୀପର ବିଭିନ୍ନ ପୂଜା ଓ ମହୋତ୍ସବରେ ନିରନ୍ତର ଭାବରେ ବାପି ପରିବେଶ ସଚେତନତା ପାଇଁ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବାପିଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଓମ୍ଫାର ସଭାପତି ଶ୍ରୀକାନ୍ତ ପରିଡ଼ା ଏବଂ ପାରାଦୀପର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା। ଓମ୍ଫା ତରଫରୁ ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବାଉଁଶ ପାତିଆ ଓ ମାଟିର ଟେରାକୋଟାରେ ନିର୍ମାଣ କରିଛନ୍ତି ସୁଉଚ୍ଚ ତୋରଣ। ବିଶ୍ୱକର୍ମା ପୂଜାରେ ପାରାଦୀପକୁ ଛୁଟି ଆସୁଥିବା ହଜାର ହଜାର ଦର୍ଶକଙ୍କୁ ବିଭିନ୍ନ ଗଛର ଚାରା ବଣ୍ଟନ କରିବା ସହିତ ଏହି ଚାରାକୁ ଯତ୍ନର ସହିତ ବଢ଼ାଇବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଓମ୍ଫାର ସଦସ୍ୟ। ଓମ୍ଫା ପୂଜା କମିଟି ସଦସ୍ୟଙ୍କ ପରିବେଶ ସଚେତନତାର ବାର୍ତ୍ତା ଦର୍ଶକଙ୍କୁ ପ୍ରଭାବିତ କରିଛି।
ବାପି ବାବୁଙ୍କର ବହୁତ ତାଙ୍କର ପ୍ରୟାସ ଆମ ପାରାଦୀପ ଆଉ ସମଗ୍ର ଅଞ୍ଚଳ ପାଇଁ ଗୋଟେ ବଡ଼ ଉଦାହରଣ ହେବ। ଆମେମାନେ ତାଙ୍କୁ ବର୍ତ୍ତମାନ ଆମେ ତାକୁ ଉତ୍ସାହ କରୁଛୁ, ଆହୁରି ବି ସେ ଆଗକୁ ଭବିଷ୍ୟତରେ ଆହୁରି ସେ ଲୋକମାନଙ୍କୁ ଉତ୍ସାହ କରିବେ। ଆମେମାନେ ବି ଉତ୍ସାହ ହେଉଛୁ। ବର୍ତ୍ତମାନ ଅନ୍ୟମାନେ ବି ସମସ୍ତେ, ଅନ୍ୟ ମେଢ଼ର ଯେଉଁ କର୍ମକର୍ତ୍ତାମାନେ, ସେମାନେ ବି ଉତ୍ସାହିତ ହେବେ। ପାରାଦୀପ ଅଞ୍ଚଳରେ ଆହୁରି ବର୍ତ୍ତମାନ ପରିବେଶଟାର ବହୁତ ସୁରକ୍ଷା ହେବ।
ସିଏ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ନିଜକୁ ସିଏ ବହୁତ ଭଲ ଭାବରେ ସୋସିଆଲ ମେସେଜ ଦେଇଛନ୍ତି। ବିଭିନ୍ନ ଅନୁଷ୍ଠାନ ଏଠାରେ ଗଛ ବଣ୍ଟନର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ମୂଳ କରି ପ୍ଲାଷ୍ଟିକ ବର୍ଜନକୁ ଆମେ ଏଥରକ ଫୋକସ୍ କରିଛୁ। ଏବେ ଆପଣମାନେ ମଧ୍ୟ ଜାଣିଛନ୍ତି, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମଧ୍ୟ ଲାଗି ରହିଛି ଏବଂ ପାରାଦୀପ ପୌର ପରିଷଦ ଦ୍ୱାରା, ଆମର ଚେୟାରମ୍ୟାନ୍ ସାର୍ଙ୍କ ଦ୍ୱାରା ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ପ୍ଲାଷ୍ଟିକକୁ ବର୍ଜନ କରିବୁ ଏବଂ ଏହି ଉତ୍ସବଟିକୁ, ବିଶ୍ୱକର୍ମା ପୂଜାକୁ ପ୍ଲାଷ୍ଟିକ ମୁକ୍ତ କରିପାରିବୁ।
ପୂଜାରେ ଓମ୍ଫା ପୂଜା କମିଟି ଓ ବାପି ଗୋଛାୟତଙ୍କ ପରିବେଶ ସଚେତନତା କାର୍ଯ୍ୟକୁ ସମସ୍ତ ମହଲରୁ ସ୍ୱାଗତ କରାଯାଉଛି। ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ସମସ୍ତେ ମିଳିମିଶି ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି ବାପି। ପାରାଦୀପରୁ ରଶ୍ମିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।